ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ଡିସିପି। ରାଜ୍ୟ ସରକାରଙ୍କୁ ଇସ୍ତଫା ପତ୍ର ଦାଖଲ କରିଛନ୍ତି ସେ। ପ୍ରଥମ ଥର ପାଇଁ ଭୁବନେଶ୍ୱରର ଜଣେ ଡିସିପି ଇସ୍ତଫା ଦେଇଛନ୍ତି। ଇସ୍ତଫା ପଛରେ କାରଣ କ'ଣ, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କମିଶନରେଟ୍ ପୋଲିସରେ କାମ ଚାପ ନା ଅଲଗା କିଛି କାରଣ ଅଛି, ତାକୁ ନେଇକି ଚର୍ଚ୍ଚା ହେଉଛି। ସରକାର ଯଦି ଇସ୍ତଫା ପତ୍ର ଗ୍ରହଣ କରନ୍ତି, ତେବେ 37 ବର୍ଷୀୟ ଆଇପିଏସ୍ ଅଧିକାରୀ ବେସରକାରୀ କ୍ଷେତ୍ରକୁ ଯିବେ ବୋଲି ସୂଚନା ମିଳିଛି। ଇସ୍ତଫା ପଛରେ କ'ଣ କାରଣ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବଂ ଯେଉଁ କଥାକୁ ନେଇକି ଆମେ ଦେଖୁଛେ କଥା ଯେ କମିଶନରେଟ୍ ପୋଲିସର କାମ ଚାପ ନା ଆଉ କିଛି ରହିଛି। ସୂଚନା ମୁତାବକ 37 ବର୍ଷୀୟ ଆଇପିଏସ୍ ଅଧିକାରୀ ବେସରକାରୀ କ୍ଷେତ୍ରକୁ ଯିବାକୁ ନେଇକି ଏଠି ଚର୍ଚ୍ଚା ହେଉଛି। ଜଗମୋହନ ମୀନା ଘରୋଇ କ୍ଷେତ୍ରରେ ସୁଯୋଗ ଖୋଜୁଛନ୍ତି, ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା। ଅନୁମାନ କରାଯାଉଛି ଯେ ସେ ତାଙ୍କ ନିଜ ରାଜ୍ୟ ରାଜସ୍ଥାନ ଯିବେ ଏବଂ ରାଜସ୍ଥାନରେ ନିକଟ ଆତ୍ମୀୟଙ୍କ କମ୍ପାନୀରେ ଯୋଗ ଦେବାର ସମ୍ଭାବନା ରହିଛି। ମୀନା ପୂର୍ବରୁ ଅନୁଗୁଳ ଏବଂ ଗଞ୍ଜାମ ଜିଲ୍ଲାରେ ଏସ୍ପି ଭାବରେ କାର୍ଯ୍ୟ କରିଛନ୍ତି ଏବଂ କମିଶନରେଟ୍ ପୋଲିସ ଅଧୀନରେ କଟକରେ ମଧ୍ୟ ସେ ଡିସିପି ଭାବେ ତାଙ୍କୁ ଦାୟିତ୍ୱ ମିଳିଥିଲା। କଟକରେ କାମ କରିଛନ୍ତି। ଫେବୃଆରୀ 28, 2025ରେ ଭୁବନେଶ୍ୱର ଡିସିପି ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏ ନିଷ୍ପତ୍ତି ଏପରି ସମୟରେ ଆସିଛି ଯେତେବେଳେ କମିଶନରେଟ୍ ପୋଲିସ ବିବାଦରେ ରହିଛି। ବାଲ୍ୟନ୍ତା ସୌମ୍ୟ ହତ୍ୟାକୁ ନେଇକି ପୋଲିସ ବ୍ୟାପକ ସମାଲୋଚନାର ସମ୍ମୁଖୀନ ହୋଇଛି। ମୁଖ୍ୟମନ୍ତ୍ରୀ ହିଂସା ପରିଚାଳନାରେ ପୋଲିସର କଥିତ ଅଯୋଗ୍ୟତା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୀନାଙ୍କ ଆକସ୍ମିକ ଇସ୍ତଫା ତାଙ୍କ ସାଥୀ ଅଧିକାରୀମାନଙ୍କୁ ଚକିତ କରିଛି। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ଡିସିପି। ରାଜ୍ୟ ସରକାରଙ୍କୁ ଇସ୍ତଫା ପତ୍ର ଦାଖଲ କରିଛନ୍ତି ସେ। ପ୍ରଥମ ଥର ପାଇଁ ଭୁବନେଶ୍ୱରର ଜଣେ ଡିସିପି ଇସ୍ତଫା ଦେଇଛନ୍ତି। ଇସ୍ତଫା ପଛରେ କାରଣ କ'ଣ, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କମିଶନରେଟ୍ ପୋଲିସରେ କାମ ଚାପ ନା ଅଲଗା କିଛି କାରଣ ଅଛି, ତାକୁ ନେଇକି ଚର୍ଚ୍ଚା ହେଉଛି। ସରକାର ଯଦି ଇସ୍ତଫା ପତ୍ର ଗ୍ରହଣ କରନ୍ତି, ତେବେ 37 ବର୍ଷୀୟ ଆଇପିଏସ୍ ଅଧିକାରୀ ବେସରକାରୀ କ୍ଷେତ୍ରକୁ ଯିବେ ବୋଲି ସୂଚନା ମିଳିଛି। ଇସ୍ତଫା ପଛରେ କ'ଣ କାରଣ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବଂ ଯେଉଁ କଥାକୁ ନେଇକି ଆମେ ଦେଖୁଛେ କଥା ଯେ କମିଶନରେଟ୍ ପୋଲିସର କାମ ଚାପ ନା ଆଉ କିଛି ରହିଛି। ସୂଚନା ମୁତାବକ 37 ବର୍ଷୀୟ ଆଇପିଏସ୍ ଅଧିକାରୀ ବେସରକାରୀ କ୍ଷେତ୍ରକୁ ଯିବାକୁ ନେଇକି ଏଠି ଚର୍ଚ୍ଚା ହେଉଛି। ଜଗମୋହନ ମୀନା ଘରୋଇ କ୍ଷେତ୍ରରେ ସୁଯୋଗ ଖୋଜୁଛନ୍ତି, ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା। ଅନୁମାନ କରାଯାଉଛି ଯେ ସେ ତାଙ୍କ ନିଜ ରାଜ୍ୟ ରାଜସ୍ଥାନ ଯିବେ ଏବଂ ରାଜସ୍ଥାନରେ ନିକଟ ଆତ୍ମୀୟଙ୍କ କମ୍ପାନୀରେ ଯୋଗ ଦେବାର ସମ୍ଭାବନା ରହିଛି। ମୀନା ପୂର୍ବରୁ ଅନୁଗୁଳ ଏବଂ ଗଞ୍ଜାମ ଜିଲ୍ଲାରେ ଏସ୍ପି ଭାବରେ କାର୍ଯ୍ୟ କରିଛନ୍ତି ଏବଂ କମିଶନରେଟ୍ ପୋଲିସ ଅଧୀନରେ କଟକରେ ମଧ୍ୟ ସେ ଡିସିପି ଭାବେ ତାଙ୍କୁ ଦାୟିତ୍ୱ ମିଳିଥିଲା। କଟକରେ କାମ କରିଛନ୍ତି। ଫେବୃଆରୀ 28, 2025ରେ ଭୁବନେଶ୍ୱର ଡିସିପି ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏ ନିଷ୍ପତ୍ତି ଏପରି ସମୟରେ ଆସିଛି ଯେତେବେଳେ କମିଶନରେଟ୍ ପୋଲିସ ବିବାଦରେ ରହିଛି। ବାଲ୍ୟନ୍ତା ସୌମ୍ୟ ହତ୍ୟାକୁ ନେଇକି ପୋଲିସ ବ୍ୟାପକ ସମାଲୋଚନାର ସମ୍ମୁଖୀନ ହୋଇଛି। ମୁଖ୍ୟମନ୍ତ୍ରୀ ହିଂସା ପରିଚାଳନାରେ ପୋଲିସର କଥିତ ଅଯୋଗ୍ୟତା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୀନାଙ୍କ ଆକସ୍ମିକ ଇସ୍ତଫା ତାଙ୍କ ସାଥୀ ଅଧିକାରୀମାନଙ୍କୁ ଚକିତ କରିଛି।